Hi everyone, welcome back to my channel Puja Education. ଆଜି ଆମେ ଦଶମ ଶ୍ରେଣୀର MIL ବହିର ନରେନରୁ ବିବେକାନନ୍ଦର ସରଳାର୍ଥ, ଇମ୍ପୋର୍ଟାଣ୍ଟ ସରଳାର୍ଥ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ଟା ହେଉଛି, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଆମେ ଲେଖିବା କ'ଣ ନା ଦରିଦ୍ର ନାରାୟଣଙ୍କର ଡଟ୍ ଡଟ୍ ଯଥାର୍ଥ ବ୍ରତ, ଆକୁ ଇନଭର୍ଟେଡ଼ କମା ମଧ୍ୟରେ ଲେଖିବା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର ବିଶିଷ୍ଟ ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ବିରଚିତ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ସଂଗୃହୀତ ନରେନରୁ ବିବେକାନନ୍ଦ ପ୍ରବନ୍ଧରୁ ଆନୀତ। ତାହେଲେ ଆମର ନରେନରୁ ବିବେକାନନ୍ଦଟା କେଉଁଠୁ ଆସିଛି ନା ସାହିତ୍ୟ ସିନ୍ଧୁ ପୁସ୍ତକର ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ସଂଗୃହୀତ ନରେନରୁ ବିବେକାନନ୍ଦ ଆସିଛି। ଆର ଲେଖକ ହେଉଛନ୍ତି ବା ପ୍ରାବନ୍ଧିକ ହେଉଛନ୍ତି ଆମର କିଏ ନା ଶରତ କୁମାର ମହାନ୍ତି। ଏଠାରେ ଦାରିଦ୍ର୍ୟ ଓ ଅନାଟନ ବିରୁଦ୍ଧରେ ସଂଗ୍ରାମ କରି ବିବେକାନନ୍ଦ ଭାରତକୁ ବଦଳାଇବାର ପ୍ରୟାସ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ଧାଡ଼ି ଲେଖା ହେଇଛି, ଆର ମାନେ କ'ଣ ନା ଦାରିଦ୍ର୍ୟ ଓ ଅନାଟନ ବିରୁଦ୍ଧରେ ସଂଗ୍ରାମ କରି ବିବେକାନନ୍ଦଙ୍କ ଭାରତକୁ ବଦଳାଇବାର ପ୍ରୟାସ ସମ୍ପର୍କରେ ଏଠି ବର୍ଣ୍ଣନା କରାଯାଇଛି। ବିବେକାନନ୍ଦ ଭାରତକୁ କେମିତି ବଦଳାଇବେ, ତାଙ୍କର ପ୍ରଚେଷ୍ଟା, ଏଇ ଯେଉଁ ଦାରିଦ୍ର୍ୟ ଅନାଟନ ଏଗୁଡ଼ାକ ସବୁ ବିରୁଦ୍ଧରେ ସଂଗ୍ରାମ କରିବେ, ତାହା ଏଠାରେ ଆମର ବର୍ଣ୍ଣନା କରାଯାଇଛି। ତାପରେ ଆମେ ସାରାଂଶକୁ ବର୍ଣ୍ଣନା କରିବା। ଭାରତର ଭ୍ରମଣ କାଳରେ ଦିନକୁ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ବୁଭୁକ୍ଷୁ ମନୁଷ୍ୟକୁ ଦେଖି ବିବେକାନନ୍ଦଙ୍କର ଗୋଟିଏ ନୂତନ ଜ୍ଞାନ ପାଇଥିଲେ। ଯେତେବେଳେ ବିବେକାନନ୍ଦ ଭ୍ରମଣ କରୁଥିଲେ, ସେତେବେଳେ ସେ ଦେଖିବାକୁ ପାଉଥିଲେ ଯେ ଅଗଣିତ ଲୋକମାନେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିଲେ। ଏଇ ଶିକ୍ଷାଟା ତାଙ୍କୁ ଏକ ନୂତନ ଜ୍ଞାନ ପାଇବାକୁ ଦେଇଥିଲା। ତାହା ହେଉଛି ଭୋକିଲା ପେଟ ପାଇଁ ଧର୍ମ ନୁହେଁ, ଖାଦ୍ୟର ଆବଶ୍ୟକତା ରହିଛି। ଏଣୁ ଧର୍ମ ପ୍ରଚାର ନୁହେଁ, ବରଂ ଦରିଦ୍ର ନାରାୟଣଙ୍କ ସେବା କରିବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ବିବେକାନନ୍ଦ ଗ୍ରହଣ କରି ନେଇଥିଲେ। ଧର୍ମ ପ୍ରଚାର କରିବା କଥା ପଛରେ ପଡ଼ିଥାଉ, ଆଗେ ଦରିଦ୍ରମାନଙ୍କୁ ଦି ଓଳି ଦି ମୁଠା ଖାଇବାକୁ ଦେବା ହେଉଛି ବିବେକାନନ୍ଦଙ୍କର ବ୍ରତ ଥିଲା। ଜୟ ପରାଜୟର ଉର୍ଦ୍ଧ୍ୱକୁ ଉଠୁଥିବା ଅନାସକ୍ତ ସନ୍ନ୍ୟାସୀ ବିବେକାନନ୍ଦ ହିଁ ପ୍ରବଳ ପ୍ରତାପୀ ଓ ଅଜେୟ ଦାରିଦ୍ର୍ୟ ଦାନବ ବିରୁଦ୍ଧରେ ଖଡ଼୍ଗ ଉତ୍ତୋଳନ କରି ଦରିଦ୍ର ନାରାୟଣଙ୍କ ସେବାରେ ନିଜକୁ ସମର୍ପି ଦେଇଥିଲେ। ଦରିଦ୍ର ନାରାୟଣଙ୍କ ସେବା ହିଁ ଆମର ଈଶ୍ୱରଙ୍କ ସେବା। ବାସ୍ତବରେ ବିବେକାନନ୍ଦଙ୍କ ମଧ୍ୟରେ ଥିବା ଜଣେ ଯଥାର୍ଥ ସନ୍ନ୍ୟାସୀର ମହନୀୟ ଗୁଣବତ୍ତାକୁ ପ୍ରାବନ୍ଧିକ ବେଶ ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପନ କରିପାରିଛନ୍ତି। ସନ୍ନ୍ୟାସୀର ମହାନ ଗୁଣ ହେଉଛି ତାର କ'ଣ? ଈଶ୍ୱରଙ୍କ ସେବା ହିଁ ମାନବ ସେବା। ମନୁଷ୍ୟକୁ ଦି ଓଳି ଦି ମୁଠା ଖାଇବା ହେଉଛି ବିବେକାନନ୍ଦଙ୍କର ବ୍ରତ ଥିଲା। ତେଣୁ ସେ ସନ୍ନ୍ୟାସୀର ମହାନ ଗୁଣବତ୍ତାକୁ ଏଠି ପ୍ରାବନ୍ଧିକ ବେଶ ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପନ କରିପାରିଛନ୍ତି। ତାପରେ ଆଉ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା ସରଳାର୍ଥ। ଦେଖ ଏଠି, ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା। ଆନ୍ସର ଲେଖିବା, ଭୋକିଲା ଡଟ୍ ଡଟ୍ ବିଗଳିତ ହେଲା। ତାପରେ ଏଠି ଆମେ ଲେଖିବା, ଉକ୍ତ ଗଦ୍ୟାଂଶଟି କ'ଣ ଆମ ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ରଚିତ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ସଂଗୃହୀତ ବିବେକାନନ୍ଦ କ'ଣ ନରେନରୁ ବିବେକାନନ୍ଦ ପ୍ରବନ୍ଧରୁ ଆନୀତ। ତାପରେ ଆମେ ଏଇ ସେଣ୍ଟେନ୍ସର ମିନିଂଟା ଲେଖିବା। ଏଠାରେ ପ୍ରାବନ୍ଧିକ ଦୁଃଖୀର ଦୁଃଖ ଦେଖି ବିବେକାନନ୍ଦଙ୍କର ହୃଦୟ କିପରି ବିଗଳିତ ହୋଇ ଉଠିଥିଲା ତାହା ପ୍ରତିପାଦନ କରିଛନ୍ତି। ବିବେକାନନ୍ଦ ଦୁଃଖୀ ରଙ୍କିମାନଙ୍କର ହୃଦୟ, ଦୁଃଖୀ ରଙ୍କିମାନଙ୍କୁ ଦେଖି ତାଙ୍କର ହୃଦୟଟା କିପରି ବିଗଳିତ ହୋଇ ଉଠିଥିଲା ତାହା ଏଠି ଆମର ପ୍ରତିପାଦନ ହୋଇଛି। ତାପରେ ଏବେ ସାରାଂଶକୁ ବର୍ଣ୍ଣନା କରିବା। ବିବେକାନନ୍ଦ ଥିଲେ ବିଶ୍ୱ ମାନବାତ୍ମାର ଏକ ନିର୍ମଳ ପରିପ୍ରକାଶ। ଦରିଦ୍ରମାନଙ୍କ ପ୍ରତି ତାଙ୍କର ହୃଦୟରେ ଥିଲା ଗଭୀର ଓ ଅକୃତ୍ରିମ ଭଲ ପାଇବା। ନିଜର କର୍ମପନ୍ଥା ସ୍ଥିର କରିବା ପୂର୍ବରୁ ସେ ପାଦରେ ଚାଲି ଚାଲି ସମଗ୍ର ଭାରତବର୍ଷକୁ ତନଖି ନେଇଥିଲେ। ଦେଶରେ ଅନେକ ରାଜା ମହାରାଜାଙ୍କର ଆତିଥ୍ୟ ଅପେକ୍ଷା ଦୀନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରି ସେମାନଙ୍କର ସୁଖ ଦୁଃଖରେ ଭାଗୀଦାର ହୋଇ ସେ ଚରମ ତୃପ୍ତି ଅନୁଭବ କରୁଥିଲେ। କିଏ? ବିବେକାନନ୍ଦ। ଥରେ ଆଦିବାସୀ ବସ୍ତିରେ ସାନ୍ତାଳମାନଙ୍କ ସରଳତା, ଆତିଥ୍ୟ ଓ ଦାରିଦ୍ର୍ୟକୁ ଦେଖି ତାଙ୍କ ହୃଦୟ ବିଗଳିତ ହୋଇଯାଇଥିଲା। ଏମାନଙ୍କ ପାଇଁ କିଛି କରି ନପାରିବାର ଅକ୍ଷମତା କାରଣରୁ ନିଜର ଆତ୍ମାହୁତିକୁ ମଧ୍ୟ ଦେବାକୁ ମଧ୍ୟ ପଛାଇ ନଥିଲେ। ବାସ୍ତବିକ ବିବେକାନନ୍ଦଙ୍କ ହୃଦୟ ଥିଲା ସମଦୁଃଖୀ, ସମଭାଗୀ, ସମବେଦନାଶୀଳ ପ୍ରଭୃତି ଉଦାହରଣରେ ପରିପୂର୍ଣ୍ଣ, ଏହା ନିଃସନ୍ଦେହ। ଇଏ ଥିଲା ଆମର ଦୁଇଟା ଇମ୍ପୋର୍ଟାଣ୍ଟ ସରଳାର୍ଥ ନରେନରୁ ବିବେକାନନ୍ଦ ଚାପ୍ଟରର। ଆଉ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। Thank you.